ଗ୍ରାମୀଣ ଡାକ ସେବକ ଧର୍ମଘଟ। ଗଞ୍ଜାମ ହିଞ୍ଜିଳିକାଟୁ ଗ୍ରାମୀଣ ଡାକ ସେବକ ଧର୍ମଘଟ। ଶ୍ରୀଯୁକ୍ତ ରଜନୀ କୁମାର ଗନ୍ତାୟତ, All India Postal Employees Union GDS Asika ଡିଭିଜନର ସେକ୍ରେଟାରୀ, ହିଞ୍ଜିଳିକାଟୁ SO Asika HO ଉପ ଡାକଘର ଅଧୀନସ୍ଥ ନଅ ଗୋଟି ଶାଖା ଡାକଘର ସେବକ ଧର୍ମଘଟ ଉପସ୍ଥିତ ଥିଲେ। ରାଜେନ୍ଦ୍ର ଖୁଣ୍ଟିଆ, ଜିତେନ୍ଦ୍ର ବିଷୋୟୀ, ତିଲୁ ଦାସ, ସୁଶୀଲ କୁମାର ସେଠୀ, ଅନାମ ଚରଣ ସାହୁ, ଜୟଦେବ ସ୍ୱାଇଁ, କୈଳାସ ଚନ୍ଦ୍ର ପଟ୍ଟନାୟକ, ବିମଲ କହଁର, ଅମୀର ନାହକ ଡାକ ସେବକ ପ୍ରମୁଖ ଦାବି ମଧ୍ୟରେ 8 ଘଣ୍ଟା କାର୍ଯ୍ୟ, ନିୟମିତ କର୍ମଚାରୀଙ୍କ ପଦୋନ୍ନତି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ସୁବିଧା ଓ ଗ୍ରାଜୁଇଟି ଇନ୍ସୁରାନ୍ସର କାର୍ଯ୍ୟ ଦିବସ ଛୁଟି ଭାଙ୍ଗିବା, ଟାର୍ଗେଟ ନାମରେ ସେବକମାନଙ୍କୁ ନିର୍ଯାତନା ବନ୍ଦ, ସମାନ କାମକୁ ସମାନ ଦରମା, ଡାକ ସେବକ ଧର୍ମଘଟ, ଆର୍ଥିକ ନେଣଦେଣ, ଆଧାର ସେବା, ମନି ଅର୍ଡର, ଚିଠିପତ୍ର ପ୍ରଦାନ ଘୋର ଅସୁବିଧା ଦେଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଦିଅନ୍ତୁ।
ମୁଁ ରଜନୀକାନ୍ତ ଗନ୍ତାୟତ, All India Postal Employees Union GDS ର ଆସ୍କା ଡିଭିଜନାଲର ସେକ୍ରେଟାରୀ ଅଛି। ଆଜି ସାରା ଭାରତ ବର୍ଷରେ ଗ୍ରାମୀଣ ଡାକ ସେବକ ମାନେ ତାଙ୍କର ଷ୍ଟ୍ରାଇକ୍ ଆଜିଠାରୁ ଆରମ୍ଭ କରିଛନ୍ତି ଏବଂ ସମସ୍ତ ଶାଖା ଡାକପାଳ ବା ବ୍ରାଞ୍ଚ ପୋଷ୍ଟ ଅଫିସ ଆଜି ବନ୍ଦ ରହିଛି ଆଉ ସମସ୍ତେ ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି। ଆମେ ଏସ୍ଓ, ହେଚ୍ଓ ଏବଂ ସବୁ ବର୍ତ୍ତମାନ ଆଜିଠାରୁ ବନ୍ଦ କରିଛୁ ଏବଂ ଆମର ଦାବି ସରକାର ଯେମିତି ଶୁଣିବେ ଏବଂ ସରକାର ଯୋଉ ଅନ୍ୟାୟ କରୁଛନ୍ତି, 4 ଘଣ୍ଟା ଟାଇମ ଦେଇ 8 ଘଣ୍ଟା ଖଟଉଛନ୍ତି, ତେଣୁ 8 ଘଣ୍ଟାର ଆମକୁ ନ୍ୟାଯ୍ୟ ଦରମା ଦିଆଯାଉ ଏବଂ ଆମକୁ ରେଗୁଲାର କରାଯାଉ ଏବଂ ଗ୍ରାମୀଣ ଡାକ ସେବକ ମାନଙ୍କୁ ପେନସନ ଦିଆଯାଉ, ଗ୍ରାମୀଣ ଡାକ ସେବକ ମାନଙ୍କର ଗ୍ରାଚୁଇଟି 5 ଲକ୍ଷ ଟଙ୍କା କରାଯାଉ, ଗ୍ରାମୀଣ ଡାକ ସେବକ ମାନଙ୍କର ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା କରାଯାଉ, ଗ୍ରାମୀଣ ଡାକ ସେବକ ମାନଙ୍କୁ ଟାର୍ଗେଟ ନାଁରେ ହାରାସ କରା ନଯାଉ ଏବଂ ଚାଲିଥିବା ଧର୍ମଘଟକୁ ଆମେ ଆଜି ସଫଳ କରିବା ପାଇଁ ଏ ଦାବି ନେଇ ଆମେ ସମସ୍ତେ ଉପସ୍ଥିତ ଅଛୁ ଏବଂ ଗ୍ରାମୀଣ ଡାକ ସେବକ ମାନଙ୍କର ମେଡିକାଲ ଟ୍ରିଟମେଣ୍ଟ ପାଇଁ ସମସ୍ତ ସୁବିଧା ସରକାର କରନ୍ତୁ।
ଆପଣଙ୍କର ଆଜି କେତେ ଦଫା ଦାବି?
ଆମେ 8 ଦଫା ଦାବି ନେଇ ଏ ଧର୍ମଘଟ କରିଛୁ।
ହେଲେ ବର୍ତ୍ତମାନ ସରକାର ଯଦି ନ ମାନନ୍ତି, ତାହେଲେ ଆପଣ ମାନେ
ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ସରକାର ଦାବି ମାନିବା ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ମାନେ ଧର୍ମଘଟ ଚାଲୁ ରହିବ ଏବଂ ସରକାର ଯୋଉଦିନ ମାନିବେ, ସେଦିନ ଆମେ ପ୍ରତ୍ୟାହାର କରିନେବୁ।
ଅଶେଷ ଅଶେଷ।